ପିଲାମାନେ, ଆଜି ଆମେ ପଢ଼ିବା ଆମ ଭାରତରେ ଥିବା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ନାମ। ଆମ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତର ତୃତୀୟ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ଜାକିର ହୁସେନ। ଭାରତର ଚତୁର୍ଥ ରାଷ୍ଟ୍ରପତିଙ୍କ ନାମ ବରାହଗିରି ଭେଙ୍କଟଗିରି। ଭାରତର ପଞ୍ଚମ ରାଷ୍ଟ୍ରପତିଙ୍କ ନାମ ଫଖରୁଦ୍ଦିନ ଅଲି ଅହମ୍ମଦ। ଭାରତର ଷଷ୍ଠ ରାଷ୍ଟ୍ରପତିଙ୍କ ନାମ ଜଷ୍ଟିସ୍ ହିଦାୟତୁଲ୍ଲା। ଭାରତର ସପ୍ତମ ରାଷ୍ଟ୍ରପତିଙ୍କ ନାମ ବାସପା ଦନପା ଜତି। ଭାରତର ଅଷ୍ଟମ ରାଷ୍ଟ୍ରପତିଙ୍କ ନାମ ନୀଲମ ସଞ୍ଜୀବ ରେଡ୍ଡି। ଭାରତର ନବମ ରାଷ୍ଟ୍ରପତିଙ୍କ ନାମ ଜ୍ଞାନୀ ଜୈଲ ସିଂ। ଭାରତର ଦଶମ ରାଷ୍ଟ୍ରପତିଙ୍କ ନାମ ରାମସ୍ୱାମୀ ଭେଙ୍କଟରମଣ। ଭାରତର 11ତମ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ଶଙ୍କର ଦୟାଲ ଶର୍ମା। ଭାରତର 12 ନମ୍ବର ରାଷ୍ଟ୍ରପତିଙ୍କ ନାମ କଚେରିଲ ରମନ ନାରାୟଣ। ଭାରତର 13 ନମ୍ବର ରାଷ୍ଟ୍ରପତିଙ୍କ ନାମ ଡକ୍ଟର ଅବଦୁଲ କଲାମ। ଭାରତର 14 ନମ୍ବର ରାଷ୍ଟ୍ରପତିଙ୍କ ନାମ ଡକ୍ଟର ପ୍ରତିଭା ପାଟିଲ। ଭାରତର 15 ନମ୍ବର ରାଷ୍ଟ୍ରପତିଙ୍କ ନାମ ପ୍ରଣବ ମୁଖାର୍ଜୀ। ଭାରତର 16 ନମ୍ବର ରାଷ୍ଟ୍ରପତିଙ୍କ ନାମ ରାମନାଥ କୋବିନ୍ଦ। ଆସ ଜାଣିବା ପ୍ରଧାନମନ୍ତ୍ରୀଙ୍କ ନାମ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ଜବାହରଲାଲ ନେହେରୁ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କ ନାମ ଗୁଲଜାରୀ ଲାଲ ନନ୍ଦ। ଭାରତର ତୃତୀୟ ପ୍ରଧାନମନ୍ତ୍ରୀଙ୍କ ନାମ ଲାଲ ବାହାଦୁର ଶାସ୍ତ୍ରୀ। ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀଙ୍କ ନାମ ଇନ୍ଦିରା ଗାନ୍ଧୀ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀଙ୍କ ନାମ ମୋରାରଜୀ ଦେଶାଇ। ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀଙ୍କ ନାମ ଚରଣ ସିଂ। ଭାରତର ସପ୍ତମ ପ୍ରଧାନମନ୍ତ୍ରୀଙ୍କ ନାମ ରାଜୀବ ଗାନ୍ଧୀ। ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀଙ୍କ ନାମ ବିଶ୍ୱନାଥ ପ୍ରତାପ ସିଂ। ଭାରତର ନବମ ପ୍ରଧାନମନ୍ତ୍ରୀଙ୍କ ନାମ ଚନ୍ଦ୍ରଶେଖର। ଭାରତର ଦଶମ ପ୍ରଧାନମନ୍ତ୍ରୀଙ୍କ ନାମ ପି.ଭି. ନରସିଂହ ରାଓ। ଭାରତର 11 ନମ୍ବର ପ୍ରଧାନମନ୍ତ୍ରୀଙ୍କ ନାମ ଏଚ୍.ଡି. ଦେବଗୌଡ଼ା। ଭାରତର 12 ନମ୍ବର ପ୍ରଧାନମନ୍ତ୍ରୀଙ୍କ ନାମ ଇନ୍ଦ୍ର କୁମାର ଗୁଜରାଲ। ଭାରତର 13 ନମ୍ବର ପ୍ରଧାନମନ୍ତ୍ରୀଙ୍କ ନାମ ଅଟଳ ବିହାରୀ ବାଜପେୟୀ। ଭାରତର 14 ନମ୍ବର ପ୍ରଧାନମନ୍ତ୍ରୀଙ୍କ ନାମ ଡକ୍ଟର ମନମୋହନ ସିଂ। ଭାରତର 15 ନମ୍ବର ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି। ଆଜି ଆମେ ପଢ଼ିଲେ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବ।